ଧନରେ ରାମ ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ।
ଆଈ, ମତେ ଡାକୁଥିଲେ କି ଆଈ?
ନାଇଁ ନାଇଁ, ତତେ କିଏ ଡାକିବି? ଗାଁ ଯାକକୁ ଡାକୁଥିଲି। ଆରେ ଯାଇ ମଝି ନଈରେ କଲାଣି, ମତେ ପଚାରୁଛି ଆଇ କଣ ପାଇଁ ଡାକୁଥିଲ କି? ଆଁ?
କଣ କହିଛି ଆଈ?
କଣ ହେଇଛି? ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା। ବାପାରେ।
ଆଈ।
ଶାସ୍ତ୍ରରେ କଣ ସବୁ ଲେଖା ଅଛି ତୁମେ କଣ ଜାଣ ନା କି?
କଣ ଲେଖା ଅଛି ଆଈ?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଏ ପାରତେ ନ ଯିବୁ ଗୁରୁ ବଚନେ ବା।
ଆଈ।
ବୋଲ।
କଣ କହିଛି ମତେ ଖୋଲି କରି କୁହ ଆଈ।
ମୋ ଧନଟା ପରା, ତୁମେ ଧୈର୍ଯ୍ୟ ଧରି କିଛି ତୁମକୁ ସବୁ କଥା ଖୋଲି କରି କହୁଛି ମୋ ଧନ।
କୁହନ୍ତୁ ଆଈ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ଧନ ଦେଖରେ। ଆରେ କହୁଥିଲୁ କହୁଥିଲୁ ସୀତା ସତୀ ଗୋପନେ ଜୋର ପିରତି ଗୋପନେ ଜୋର। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଦୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? ଇଏ ପୁଣି ପିଣ୍ଡ ଦେଉ ପୁରୁଷ ମୋ ଧନ ଦେଖ। ହଇରେ ରାମ, କହିବି ଗୋଟେ କଥା ମୋ ଧନ, ରଖିବୁ? ଆଁ? ଆରେ ଦୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ଏ ପୁଣି ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ। ଆରେ
ଆଈ।
ତୁ ସିନା ଭାବୁଛୁ ଆଇ ତୁମର ମିଛ କଥା କହୁଛି, ଜମାରୁ ନୁହଁ ରେ ବାପା, ସତ୍ୟ ସତ୍ୟ ତିନିବାର ସତ୍ୟ କହି କହି ସିନା କହିଦେଲି ତତେ। ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆରେ I I I I ଡାକିଲେ ଆଉ କଣ ହବ କିରେ? ଗାଁ ଗାଁ କୁକୁଡ଼ି ଦିଅର ନୀଳ ପାରରେ ଏ ଦିନ ଅପାର ବା।
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏ ଅପଦେବୀ କବି ନାରୀକୁ, ଏ ଅପଦେବୀ କବି ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ, ହଁ, ମୁଁ ନିର୍ବାସିତ କରିବି। ସୀତାଙ୍କ ବଳରେ ଦେଖି ରାବଣର ରୂପ, ବିଚାରିଲେ ହିଁ ଥରେ ନିଶ୍ଚୟ ଅଛି। ଅରୁଣ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ତତେ ସତ୍ୟ।
ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରାଇର ଗୁରୁକୁ ଗାଇବ ବା। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାରଣ ଭରତ ଶତ୍ରୁଘ୍ନ ବୈଚଳ ଜମାରୁ ଭଲ ଲୋକ ନୁହନ୍ତି ରେ ବାପା ମାନେ।
ଘରଟା ଭାଙ୍ଗିଦେଲି।
ଏଇ ଘଟଣା ଗୁଡାକ ଯଦି ଶୁଣିବେ ମୁଁ ଏଇ କଥା କରିଛି ବୋଲି, ମୋ ଚୁଟିକୁ ଧରି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ। ଯିବା, ଆଉ ରହିବାନି ରେ ବାଡ଼ି। କେତେ ଆଖି ମିଟିକା ମାରୁଛୁ।